Hello, hi, welcome to my YouTube channel. ଆପଣମାନେ ମୋ ହାତରେ ଛୁରୀ ଦେଖିକି ଡରି ଯାଉଛନ୍ତି କି ଆଜ୍ଞା? ଜମାରୁ ଡରନ୍ତୁନି, କାହିଁକି ନା ଆଜ୍ଞା, ଯେହେତୁ ଆମ ବାରିରେ ଟିକେ କଖାରୁ ଶାଗ ହେଇଛି, ତାକୁ ତୋଳିବା ପାଇଁ ମୁଁ ଏମିତି ଛୁରୀଟାକୁ ହାତରେ ଧରିଛି। ଯାହା କୁହନ୍ତୁ ଆଜ୍ଞା, ନିଜ ବାରିରେ ଯଦି ଟିକେ ଏମିତି ଶାଗ ହେଇଥିବ ନା, ତୋଳିକି ଖାଇବାକୁ ତ ଭାରି ମଜା ଲାଗେ। ଆପଣମାନଙ୍କୁ ଏମିତି ନିଜ ବାରିରେ ଶାଗ ହେଇଥିଲେ ତୋଳିକି ଖାଇବାକୁ ଭଲ ଲାଗେ ନା ନାହିଁ ନା କହିବେ ନା? ଆଉ ଏପଟେ ଯେହେତୁ ମୁଁ ଟିକେ ଶାଗ ତୋଳି ଦେଇଥିଲି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଏତେ ଛନଛନିଆ ଶାଗ ଆଜ୍ଞା, ଆଉ କୁହନ୍ତୁନି, ମୁଁ ତୋଳିକି ନ ତୋଳିକି ହିଁ ରହିପାରିଲିନି। ସେଥିପାଇଁ ଭାବିଲି ଆଗ ତୋଳି ଦିଏ, ତାପରେ ଯାଇକି ଯେଉଁ କଥା। ଫାଇନାଲି ଏପଟେ ମୁଁ ଶାଗ ତୋଳୁଥାଏ ଆଉ ତାପରେ ଭାବୁଥାଏ, ଏତେ ଗୁଡ଼ାଏ ଶାଗକୁ ବାପା କେମିତି ଧୋଇବି କେଜାଣି। ପୁଣି ସେଇଠୁ ମୋ ମାଆ କହିଥିଲେ, ନେଇଯା, ସେ ବଡ଼ ଡ୍ରମ୍ରେ ପାଣି ପକାଇ ଦେଇ ଧୋଇଦେବୁ। ଏପଟେ ମୁଁ ଶାଗ କାଟୁଥାଏ ଆଉ ଗୋଟେ ହାତରେ ମୋବାଇଲ ବି ଧରିଥାଏ। ଯେହେତୁ ଆଜ୍ଞା ମୁଁ ବ୍ଲଗ୍ ବନାଏ, ସେଥିପାଇଁ ତ ମୋତେ ହିଁ ସବୁ ନିଜେ କରିବାକୁ ପଡ଼ିବ। ଯେହେତୁ କଷ୍ଟରେ ଶାଗ ଗୁଡ଼ାକ ତୋଳିଦେଲି, ଭାବିଲି ଆପଣମାନଙ୍କୁ ଟିକେ ଏପଟେ ଦେଖେଇଦେବି ବୋଲି। ଦେଖୁନାହାନ୍ତି ଆଜ୍ଞା, ଏତେ ଶାଗ। ଆପଣମାନଙ୍କୁ ଏତେ ଗୁଡ଼ିଏ ଶାଗ ଦେଖିକି କେମିତି ଲାଗୁଛି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଏପଟେ ଯେହେତୁ ଶାଗ ଗୁଡ଼ାକ ଟିକେ ଛନଛନିଆ ହେଇଥିଲା, ଭଲସେ ଦେଖି ଦେଖିଦେଲି, କାହିଁକି ନା କାଳେ କେଉଁଠି ପୋକ ଫୋକ ଅଛି କି, ନହେଲେ ମୁଁ ସେ ପତ୍ର ଗୁଡ଼ାକ କାଢ଼ିକି ପକାଇ ଦେଇଥାନ୍ତି। ଯାହା କୁହନ୍ତୁ ଆଜ୍ଞା, ମୋର ଶାଗ ଧୁଆ ସରିଯାଇଥିଲା ଆଉ ଏପଟେ ମୁଁ ବସି ପଡ଼ିଥିଲି ପନିକି ନେଇ ଶାଗକୁ କାଟିବା ପାଇଁ। ଯେହେତୁ ଆଜ୍ଞା ମୁଁ ଶାଗ ଗୁଡ଼ାକ ଅଲଗା କରିନଥିଲି, ଡେଣ୍ଠରେ ଲାଗିକି ଥିଲା, ସେଥିପାଇଁ ଆଗ ଡେଣ୍ଠାରୁ ଶାଗ ଗୁଡ଼ାକ ଅଲଗା କରିଦେଲି ଆଉ ତାପରେ ଡେଣ୍ଠାକୁ ନେଇକି କାଟିବାରେ ଲାଗିଲି। କାହିଁକି ନା ଆଜ୍ଞା, କଖାରୁ ଶାଗ ମାନେ ଟିକେ ମେହନତ ଅଧିକା ଲାଗେ। ଯେହେତୁ ଡେଣ୍ଠାରୁ ସୂତା ବାହାରିଲା ବାହାରେ, ସେଥିପାଇଁ ତାକୁ ଟିକେ ଟିକେ କରିକି ସୂତା ବି ବାହାର କରିବାକୁ ପଡ଼େ। ଆଉ ଏପଟେ ମୋର ଯେମିତି ଡେଣ୍ଠା ଗୁଡ଼ାକ କଟା ସରିଯାଇଥିଲା, ସେପଟେ ମୁଁ ଧରିକି ବସି ପଡ଼ିଥିଲି ଶାଗ ଗୁଡ଼ାକ। କାହିଁକି ନା ଆଜ୍ଞା, ଶାଗରୁ ବି ତ ସୂତା କାଢ଼ିବାର ଅଛି ଆଉ ପୁଣି ଟିକେ ଶାଗକୁ ଦଳିକି କାଟିବାର ଅଛି। ଆପଣମାନେ କଖାରୁ ଶାଗ କାଟିଲେ କେମିତି କାଟନ୍ତି କହିବେ ନା? ଆମ ପଟେ ତ ଆଜ୍ଞା ଆମେ ଏମିତି ହିଁ କାଟୁ। ଆଉ ଏପଟେ ଯେମିତି ମୋର କଖାରୁ ଶାଗ କଟା ସରିଛି, ଆଉ କଖାରୁରେ ଟିକେ ଆଜ୍ଞା, କଖାରୁ ଶାଗରେ ଯଦି ଟିକେ ଆଜ୍ଞା କଖାରୁ ନ ପକାଇବେ, ତାହେଲେ କ'ଣ ଶାଗର ଟେଷ୍ଟ ରହିବ? ସେମିତି ଆଜ୍ଞା ମୁଁ ଟିକେ କଖାରୁ ଥିଲା, କଖାରୁ ଶାଗ ପାଇଁ ଟିକେ କଖାରୁ କାଟି ଦେଇଥିଲି। ଆଜିର ତ ଆଜ୍ଞା ଶାଗ ପାଇଁ ମୋର ପରିବା କଟା ସରିଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ସତରେ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।